मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। प्रातः स्मरण प्रातः ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 117ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ 326ତମ କଥାରେ ଆଜି ଆଗକୁ ଯିବା। ନା ପୁନି ପୁନି ରାମ ହିଁ ଚିତବସୀୟಂ ସକୁଚତି ମନୁ ସକୁଚୌ ନ ହରତ ମନୋହର ମୀନ ଛବି ପ୍ରେମ ପିଆସେ ନୟନମ। ସୀତା ବାରମ୍ବାର ଶ୍ରୀରାମ ମୁଖକୁ ଚାହିଁ ଲାଜରେ ଝାଉଁଳି ପଡୁଥାନ୍ତି, କିନ୍ତୁ ତାଙ୍କ ମନ ଝାଉଁଳି ନ ଯାଇଥାଏ। ତାଙ୍କ ସୁନ୍ଦର ପ୍ରେମ ପିପାସ ନୟନ ମୀନମାନଙ୍କ ଛବିକୁ ହରି ନେଉନଥାଏ। ମା ଜାନକୀ ବାରମ୍ବାର ଶ୍ରୀରାମଙ୍କ ମୁଖକୁ ଚାହୁଁଥାନ୍ତି ଏବଂ କଣ ନା ଚାହିଁକି ତାଙ୍କର ଲାଜରେ ଝାଉଁଳି ପଡିଥାନ୍ତି, ତଥାପି ମନ କଣ କହୁଛି, ବ୍ୟାକୁଳ ହଉଛି ଭଗବାନଙ୍କୁ ସେ ସୁନ୍ଦର ରୂପ ଦର୍ଶନ କରିବା ପାଇଁ ଏବଂ ତାଙ୍କ ମନ ଝାଉଁଳି ଯାଇ ଥାଏ, କିନ୍ତୁ ସୁନ୍ଦର ପ୍ରେମ ପିପାସ ନୟନ ମୀନମାନଙ୍କ ଛବିକୁ ହରି ନେଉଥାଏ। ସେଇ ପ୍ରେମ ପିପାସ ନୟନ ବାରମ୍ବାର ବାରମ୍ବାର ସେ ଦର୍ଶନ ପାଇଁ ବ୍ୟାକୁଳ ହେଉଛି ଏବଂ ଉତ୍ଫୁଲ୍ଲିତ ହେଉଛି, କିଭଳି ଭାବରେ ପ୍ରଭୁକୁ ଟିକେ ଝଲକ ପାଇଯିବି। ନା ଶ୍ୟାମ ଶରୀର ଶୋଭାୟ ସୁଭବାନା, ଶୋଭା କୋଟି ମନ ଜଲ ଜୱାନା, ଯାବକ କୃତ ପଦ କମଲ ସୁହାଏ, ମୁନି ମନ ମଧୁପର ହିତ ଜିନ ଛାଏ। ସେଇ ଶ୍ରୀରାମଙ୍କର ଶ୍ୟାମଳ ଶରୀର ସ୍ୱଭାବତ ସୁନ୍ଦର, ତାଙ୍କର ଶରୀରର ଶୋଭା କୋଟି କନ୍ଦର୍ପ ମଧ୍ୟ ଲଜ୍ଜିତ କରୁଥାଏ। ତାଙ୍କର ଯେଉଁ ଅଳତା ରଞ୍ଜିତ ଚରଣ କମଳ, ତାହା ପ୍ରତି ମୁନିମାନଙ୍କର ମନଭ୍ରମର ସଦା ଆକର୍ଷିତ ହେଉଥାଏ। ତାହା ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ଯେଉଁ ଭଗବାନଙ୍କର ପଦକମଳକୁ ଯୋଗୀମାନେ, ଯୋଗୀନ୍ଦ୍ର ମୁନୀନ୍ଦ୍ରମାନେ ବ୍ୟାକୁଳ ହେଇକି ଚାହାନ୍ତି କିଭଳି ଭାବରେ ସେ ପଦକୁ ଦର୍ଶନ କରିବ, ଆଜି ସେଇ ପଦ ଅତ୍ୟନ୍ତ ଆକର୍ଷିତ ହେଇଛି, ସୁନ୍ଦର ହେଇଛି, ସମସ୍ତଙ୍କୁ ଆକର୍ଷିତ କରୁଛି। ନା ପୀତ ପୁନିତ ମନୋହର ଧୋତି, ହରତି ବାଲ ରବି ଦାମିନୀ ଜ୍ୟୋତି, କଲ କିଙ୍କନି କଟି ସୂତ୍ର ମନୋହର, ବାହୁ ବିଶାଲ ବିଭୂଷଣ ସୁନ୍ଦର, ପୀତ ଜନଉ ମହାଛବି ଦେଇ, କରୋ ମୁଦ୍ରିକା ଚୋରି ଚିତଲେ, सोहत ब्याह सज सब साजे, उर आयुत उर भूषण राजे, श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି ସେ ପିନ୍ଧିଥିବା ମନୋହର ପୀତାମ୍ବର ପ୍ରାତଃକାଳୀନ ବାଳ ସୂର୍ଯ୍ୟର ବିଜୁଳିରେ ଜ୍ୟୋତିକୁ ବି ହରଣ କରି ନେଉଛି। ତାଙ୍କର କଟିର ମନୋହର କିଙ୍କଣି ଓ କଟି ସୂତା ମଧ୍ୟ ବିଶାଳ ଭୁଜ ଦେହରୁ ସୁନ୍ଦର ଭୂଷଣ ଶୋଭା ପାଉଥାଏ। ଏହି ପୀତବର୍ଣ୍ଣର ଯଜ୍ଞୋପବୀତ ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ହାତରେ ଅଙ୍ଗୁରୀୟ ଚିତ୍ତକୁ ହରଣ କରି ନେଉଥାଏ। ବିବାହକାଳୀନ ବେଶଭୂଷା ପିନ୍ଧି ସେ ଶୋଭା ପାଉଥାନ୍ତି। ପ୍ରଶସ୍ତ ବକ୍ଷରେ ଭୂଷଣ ସବୁ ସୁଶୋଭିତ ହେଉଥାଏ। ଭଗବାନଙ୍କ ଶ୍ରୀରାମଙ୍କର ସୁନ୍ଦର ଶୋଭାକୁ ବର୍ଣ୍ଣନା କରୁଛନ୍ତି ସନ୍ତ ତୁଳସୀ ଦାସ। ଆଜାନୁବାହୁ ଏବଂ ଲମ୍ବା ଲମ୍ବା ବାହୁ ଭଗବାନଙ୍କର ଏବଂ ତାଙ୍କ କଟିର ମନୋହର କିଙ୍କଣି କଟୁ ବିଶାଳ ଭୁଜର ଭୂଷଣ ଥାଏ ଏବଂ ପୀତବର୍ଣ୍ଣ ଯଜ୍ଞୋପବୀତ ଅତ୍ୟନ୍ତ ସୁନ୍ଦର ଦେଖୁଥାଏ, ପାଟ ପୀତାମ୍ବର ଅତ୍ୟନ୍ତ ସୁନ୍ଦର ଦେଖୁଥାଏ। ଏଇଭଳି ଭାବରେ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ଅତ୍ୟନ୍ତ ସୁନ୍ଦର ରମଣୀୟ ଦର୍ଶନ ହେଉଛି। ନା ପିୟର ଉପାର ନ କାଖା ସୋତି, ଦୁହୁ ଆଚରହି ଲଗମନି ମୋତି, ନୟନ କମଲ କଲ କୁଣ୍ଡଲ କାନା, ବଦନ ସକଲ ସୌନ୍ଦର୍ଯ୍ୟ ନିଧାନ। ସେଇ ପୀତ ବର୍ଣ୍ଣର ଉତ୍ତରୀୟ ଉପବୀତ ପରି ସୁଶୋଭିତ ହେଉଥାଏ। ତାହାର କାନ ଦୁଇ କାନ ମଝିରେ ମୁକ୍ତା ଝୁଲୁଥାଏ। କମଳ ସମାନ ନେତ୍ର, କର୍ଣ୍ଣରେ ସୁନ୍ଦର କୁଣ୍ଡଳ, ମୁଖ ହୋଇଥାଏ ସକଳ ସୌନ୍ଦର୍ଯ୍ୟର ଭଣ୍ଡାର ଏବଂ କୋଟି କନ୍ଦର୍ପ ମଧ୍ୟ ଯାହାର ମୁଖାରବିନ୍ଦକୁ କଣ କରନ୍ତି, ଲଜ୍ଜିତ ହେଇଯାନ୍ତି ଭଗବାନଙ୍କର ସୌନ୍ଦର୍ଯ୍ୟକୁ। ଆଜି ସନ୍ଥ ତୁଳସୀ ଦାସ ଅତ୍ୟନ୍ତ ଭାବପ୍ରବଳ ହେଇ ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ରୂପ ଲାବଣ୍ୟ ଏତେ ସୁନ୍ଦର ଯେ କୋଟି କନ୍ଦର୍ପ ମଧ୍ୟ ଲାଜ କରୁଛି। ନା ସୁନ୍ଦର ଭ୍ରୁକୁଟି ମନୋହର ନାସା, ଭାଲ ତିଲକ ରୁଚିରତ ନିବାସମ, ସୋହତ ସୌର ମନୋହର ମାଥା, ମଙ୍ଗଳମୟ ମୁକୁଟମଣି ଗାଥାମ। କହୁଛନ୍ତି ସୁନ୍ଦର ଭ୍ରୁଲତା, ମନୋହର ନାସିକା, ଲଲାଟ ପଟର ତିଳକ ସୌନ୍ଦର୍ଯ୍ୟର ନିବାସ ହୋଇଥାଏ। ମଥା ଉପରେ ଶୋଭା ପାଉଥାଏ ମଙ୍ଗଳମୟ ମୋତି, ଫଣି ଖଞ୍ଜା ହୋଇଥିବା ମନୋହର ମୁକୁଟ ଅତ୍ୟନ୍ତ ରମଣୀୟ, ଅତ୍ୟନ୍ତ ସୁନ୍ଦର ଭ୍ରୁଲତା, ଲଲାଟ ପଟରେ ତିଳକ, ସୌନ୍ଦର୍ଯ୍ୟ ନିବାସ ହୋଇଥାଏ, ମଥା ଉପରେ ଶୋଭା ପାଉଥାଏ ମଙ୍ଗଳମୟ ମୋତି। ଭଗବାନ ମଥାରେ ଯେଉଁଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ମସ୍ତକରେ ମୋତି ହିଁ ଧାରଣ କରିଛନ୍ତି, ସେଇଭଳି ଭାବରେ ଭଗବାନ ଶ୍ରୀ ମଧ୍ୟ ମୋତି ମଣି ଖଞ୍ଜାୟତ ମନୋହର ମୁକୁଟକୁ ପରିଧାନ କରୁଛନ୍ତି। ନାଗାଥେ ମହାମୁନି ମୌର ମଞ୍ଜୁଲମ ଅଙ୍ଗ ସବଚିତ ଚରହି, ପୁର ନାରୀ ସୁର ସୁନ୍ଦରୀ ବରହି, ବିଲକି ସବତିନି ତରହି। ମଣିବସନ ଭୂଷଣ ଜରି ଆରତି କରହୁ ମଙ୍ଗଳ ଗାवा, ସୁର ସୁମନ ବରିସହି ସୂତମ ମାଗଧ ବିନ୍ଦି ସୁଜସୁ ସୁନବୋହಂ। ସେଇ ମନୋହର ମୁକୁଟର ବହୁମୂଲ୍ୟ ମଣିମାନ ଖଞ୍ଜା ଯାଇଥାଏ। ଶ୍ରୀରାମ ସକଳ ଅଙ୍ଗଚିତ୍ତକୁ ହରଣ କରିନେଇଥାନ୍ତି ଏବଂ ନଗରର ସମସ୍ତ ନାରୀ ଦେବାଙ୍ଗମାନେ ବରଙ୍କୁ ଦେଖି ତାଙ୍କ ଉପରେ ପୁଷ୍ପବୃଷ୍ଟି କରିଥାନ୍ତି ଏବଂ କୁଟା ଛିଣ୍ଡାଉଥାନ୍ତି। ମଣି ବସ୍ତ୍ର ଆଭୂଷଣ ଆଦି ଉତ୍ସବ କରି ଆରତି କରିବା ସହିତ ମଙ୍ଗଳ ଗୀତ ଗାଉଛନ୍ତି। ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରୁଥାନ୍ତି। ସୁତ ମାଗଧ ତଥା ଭାଟମାନେ ସୁଯଶ ଗାନ ଗାଉଥାନ୍ତି। ନା କୋବରହି ଆରେ କୁଆରୀ କୁଆରୀ, ସୁଆସି ନାହିଁ ସୁଖ ପାଇ କୋଇ, ଅତି ପ୍ରୀତି ଲୌକିକ ରୀତି ଲାଗେ, କରନ ମଙ୍ଗଳ ଗାଇ କୋଇ। ଲହ କୌରି ଗୌରୀ ଶିଖାଓ ରାମହି, ସିୟ ସନ ସାରଦ କହାଇ। ରନିଆ ସୁହାସ ବିଲାସ ରସ ରସ, ଜନ୍ମ କୋ ଫଲ ସବ ଲହି। ଏହି ସାମନ୍ତୀ ନାରୀମାନେ ନବବିବାହିତ ବର କନ୍ୟାକୁ କୁଳଦେବତାଙ୍କ ପୀଠକୁ ନେଇ ଆସିଲେ। ଅତ୍ୟନ୍ତ ପ୍ରେମର ସହିତ ମଙ୍ଗଳ ଗୀତ ଗାଇ ଗାଇ ବିଭିନ୍ନ ଲୌକିକ ରୀତି ପାଳନ କଲେ। ବରକନ୍ୟା ପରସ୍ପର କିପରି ଖୁଆଇଦେବେ ତାହା ପାର୍ବତୀ ଶ୍ରୀରାମଙ୍କୁ, ସରସ୍ୱତୀ ସୀତାଙ୍କୁ ଶିଖାଇଲେ ଏବଂ ରାଣୀ ନିବାସ ହାସ ବିଳାସରେ ପୂର୍ଣ୍ଣ ହୋଇଗଲା। ଶ୍ରୀରାମ ସୀତାଙ୍କୁ ଦେଖି ଦେଖି ସମସ୍ତ ନିଜର ଉନ୍ମର ଜନ୍ମର ପରମ ଫଳ ଲାଭ କରୁଥାନ୍ତି। ଭଗବାନ ଶ୍ରୀରାମ ମଧ୍ୟ ଜାନକୀକୁ ଦର୍ଶନ କରି ପରମ ସୌଭାଗ୍ୟ ନିଜକୁ ମନେ କରୁଥାନ୍ତି, ଯେଭଳି ଭାବରେ ମୁଁ ଦିବ୍ୟ କନ୍ୟାକୁ ପ୍ରାପ୍ତ ହେଇଛି, ଯେଉଁ କନ୍ୟା ଜନ୍ମ ଜନ୍ମାନ୍ତର ସାଥୀ ଭଗବାନଙ୍କର। ନା ନିଜ ମନି ମନି ମହୁ ନିଜ ପାନି ମନି ମହୁ ଦେଖି ଅତି ମୂରତି ସ୍ୱରୂପ ନିଧାନ କି, ଚାଲତି ନ ଭୁଜ ବଲି ବିଲୋକନି ବିରହ ଭୟ ବସ ଜାନକୀ। କୌତିକ ବିନୋଦ ପ୍ରମୋଦ ପ୍ରେମ ନ ଯାଇ କହି ଜାନହି ଅଲି। ବର କୁଆରୀ ସୁନ୍ଦର ସକଲ ଶଙ୍ଖ ଲଲାଉ ଜନ ଓ ସହି ଚଲି।
ସୀତାଙ୍କୁ ତାଙ୍କ ହାତର ମଣିରେ ସୌନ୍ଦର୍ଯ୍ୟ ଦାହନ ଶ୍ରୀରାମ ପ୍ରତିବିମ୍ବ ଦିଶୁଥାନ୍ତି। ସେଇ ଦର୍ଶନ ମୁଖରୁ ବଞ୍ଚିତ ହୋଇବା ଭୟରେ ସେ ନିଜର ବାହୁଲତାକୁ ନୟନ ଯୁଗଳ ଟିକିଏ ବି ହଲଚଲ କରୁନଥାନ୍ତି। ସେହି ସମୟର ହସଖେଳ, ବିନୋଦ, ଆନନ୍ଦ, ପ୍ରେମର ଅବର୍ଣ୍ଣନୀୟ। ସେ ସବୁ ସଖୀମାନେ ହିଁ ଜାଣନ୍ତି। ପରେ ବର କନ୍ୟାକୁ ସୁନ୍ଦରୀ ସଖୀମାନେ ବରଯାତ୍ରୀଙ୍କ ବସାକୁ ନେଇ ଆସିଲେ। ଅତ୍ୟନ୍ତ ଶୋଭନୀୟ ଭାବରେ, ରମଣୀୟ ଭାବରେ ଭଗବାନ କଣ କରୁଛନ୍ତି ନା ଶ୍ରୀରାମ ଜାନକୀଙ୍କର ପ୍ରତିବିମ୍ବକୁ ବାରମ୍ବାର ଦର୍ଶନ କରୁଛନ୍ତି ଏବଂ କଣ କରୁଛନ୍ତି? ଶରୀରକୁ ସ୍ଥିର ରଖୁଛନ୍ତି। ଜୟ ଶ୍ରୀରାମ। ନା ସେହି ସମୟ ସୁନିୟ ଆଶିଷ କହି, ତହିଁ ନଗର ନବ ଆନନ୍ଦ ମହା। ଚିର ଜିହୁ ଜୋରି ଚାରୁ ଚାର୍ୟ, ମୁଦିତ ମନ ସବହି କହି। ଯୋଗୀନ୍ଦ୍ର ସିଦ୍ଧ ମୁନି ସଦେୟ, ବିଲକି ପ୍ରଭୁ ଦୁନ୍ଦିବ ହନି। ଚଲେ ହରସି ବରସି ପ୍ରସୂନ ନିଜ ନିଜ ଲୋକ ଜୟ ଜୟ ଭାନି। ସେତିକି ବେଳେ କି ନଗର କି ଆକାଶରେ ଚାରିଆଡ଼େ କେବଳ ପ୍ରବଳ ଆଶୀର୍ବାଦ ଧ୍ୱନି ସବୁ ଥାଏ। ଶ୍ରୀରାମଙ୍କର ଜୟ ହଉ, ମା ଜାନକୀଙ୍କର ଜୟ ହଉ, ସୀତାଙ୍କର ଜୟ ହଉ। ଏବଂ ଅଯୋଧ୍ୟାର ଏଇଭଳି ଭାବରେ ସାରା ନଗରରେ କେବଳ ଆଶୀର୍ବାଦର ହୁଳାହୁଳି ପଡୁଥାଏ ଏବଂ ସର୍ବତ୍ର ମହାନ ଆନନ୍ଦ ବ୍ୟାପି ଯାଇଥାଏ। ସମସ୍ତ ପ୍ରସନ୍ନ ଚିତ୍ତରେ କହୁଥାନ୍ତି, ଏଇ ସୁନ୍ଦର ବରଯୋଡ଼ି, ଚାରି ଯୋଡ଼ି ବରକନ୍ୟାକୁ ଚିରଞ୍ଜୀବୀ ହୁଅନ୍ତୁ। ଯୋଗୀରାଜ ସିଦ୍ଧ ମୁନୀଶ୍ୱର ଦେବଗଣ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଦୁନ୍ଦୁଭି ବଜାଇଲେ ଏବଂ ହର୍ଷିତ ମନରେ ପୁଷ୍ପବୃଷ୍ଟି କରିବା ପୂର୍ବକ ଜୟଧ୍ୱନି କରି ଜନର ଲୋକକୁ ଫେରିଗଲେ। ସମସ୍ତ ଆଜି ଭଗବାନଙ୍କ ବିବାହ ଉତ୍ସବରେ ଦେବାଙ୍ଗନା ମାନେ ଏବଂ ଯୋଗୀରାଜ ସିଦ୍ଧ ମୁନୀଶ୍ୱର ଦେବଗଣ ପ୍ରଭୁ ସମସ୍ତ କଣ କଲେ? ପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଏବଂ ନିଜେ ମଧ୍ୟ ଆନନ୍ଦ ଅନୁଭବ କରୁଥାନ୍ତି ଏବଂ ସମସ୍ତ ମିଥିଳାବାସୀ ମାନେ ଆନନ୍ଦରେ ବିଭୋର। ନ ସହିତ ବଧୂଟିଏ କୁଁୱର ସବ ତବ ଆଏ ପିତୁ ବାସମ। ଶୋଭା ମଙ୍ଗଳ ମୋଦ ହରି ଉମଗୌ ଜନୁ ଜନବାସ। ତାପରେ ଚାରି କୁମାର ନିଜ ନିଜର ବଧୂମାନଙ୍କ ସହିତ ପିତାଙ୍କ ନିକଟକୁ ଗଲେ। ପ୍ରଥମେ ଯେତେବେଳେ ବିବାହ ସରିଲା, ବିବାହ ମଣ୍ଡପରେ ସିଧା ଗଲେ କୁଳଦେବତା ଏବଂ କୁଳଦେବତାଙ୍କ ଠାରୁ ଦର୍ଶନ କରି ତାଙ୍କୁ ପ୍ରଣାମ କରି ତାପରେ କୋଉଠିକି ଆସିଲେ ନା ମାତା ପିତା। ମାତା ତ ନାହାନ୍ତି, ମାତା ତ ଅଯୋଧ୍ୟାରେ ଅଛନ୍ତି, ପିତା ଅଛନ୍ତି। ତ ପିତାଙ୍କ ପାଖକୁ ଗଲେ ପ୍ରଣାମ କରିବା ପାଇଁ ଏବଂ ଚାରି ପୁତ୍ର ଚାରି ବଧୂ ଗଲେ ରାଜା ଦଶରଥଙ୍କର ପାଖକୁ ଗଲେ। ଏବଂ ବରଯାତ୍ରୀ ବସାଘର ଜାଣନ୍ତୁ ସୌନ୍ଦର୍ଯ୍ୟ ଶୋଭା ମଙ୍ଗଳ ଆନନ୍ଦରେ ଉଛୁଳି ଉଠିଲା। ଯେତେବେଳେ ସମସ୍ତେ କଣ କଲେ, ଦଶରଥ ପାଖକୁ ଗଲେ, ସେହି ସମୟରେ ମିଥିଳାପୁରରେ ଅତ୍ୟନ୍ତ ଆନନ୍ଦ ବିଭୋର ହୋଇଗଲେ, ସମସ୍ତେ ବ୍ୟାକୁଳ ହେଇଗଲେ। ରାଜା ଦଶରଥ ମଧ୍ୟ ତାଙ୍କୁ ଦେଖିବା ପାଇଁ ମଧ୍ୟ ବ୍ୟାକୁଳ ହେଇଗଲେ। ନା ପୁନି ଯେ ନର ଭଇ ବହୁ ଭାତି, ପଠ ଜନକ ବୋଲାଉ ବର ଭାତି। ପରତ ପାଉଡ ବସନ ଅନୁପମା, ସୁତହି ସମତ ଗୌନ କ୍ରିୟ ଭୂପାମ। ଏଣେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଲା। ଜନକ ବରଯାତ୍ରୀମାନଙ୍କୁ ଭୋଜନ ପାଇଁ ଡକାଇଲେ। ରାଜା ଦଶରଥ ପୁତ୍ରମାନଙ୍କ ସହିତ ଆସିଲେ। ଅନୁପମ ବସ୍ତ୍ରରେ ନିର୍ମିତ ଗାଲିଚା ପଡ଼ିଥାଏ, ସୁନ୍ଦର ଗାଲିଚା ପଡ଼ିଥାଏ। ସମସ୍ତ ବରଯାତ୍ରୀମାନେ ବସିଥାନ୍ତି, ରାଜା ଦଶରଥ ଆସୁଥାନ୍ତି ଏବଂ ଚାରି ପୁତ୍ର ଚାରି ବୋହୂ ଏ ସମସ୍ତେ କଣ କଲେ ନା ଭୋଜନ ପାଇଁ ପ୍ରସ୍ତୁତ ହେଲେ। କିଭଳି ଭାବରେ ପ୍ରସାଦ ସେବନ ହବ। ନା ସାଦର ସବୁକେ ପାୟ ପଖାରେ, ଯଥା ଯୋଗୁ ପୀଡ଼ହି ବୈଠାରେ। ଧୋଏ ଜନକ ଅବଧପତି ଚରଣ, ଶୀଲ ସନହୁ ଯାଇ ନାହିଁ ବରନ। କଣ କରୁଛନ୍ତି ନା ଆଦରର ସହିତ ସମସ୍ତଙ୍କ ପାଦକୁ ଧୋଇଦେଲେ, ସେମାନଙ୍କୁ ଯଥାଯୋଗ୍ୟ ଆସନରେ ବସାଇଲେ। ତାପରେ ଜନକ ମହାରାଜ କଣ କଲେ ନା ଦଶରଥଙ୍କର ପାଦକୁ ଧୋଇଲେ। ଦେଖନ୍ତୁ, ଏଇ ହଉଛି ଅତିଥି ଚର୍ଚ୍ଚା। ହଁ, ବରକନ୍ୟା କନ୍ୟା ପିତା କଣ କରୁଛନ୍ତି ନା ବର ପିତାର ପାଦକୁ ଧୋଇ, ପାଦକୁ ପ୍ରକ୍ଷାଳନ କରି, ପାଦକୁ ପୋଛି ଗୋଟେ ଆସନରେ ବସେଇକି ତାଙ୍କୁ ପ୍ରସାଦ ସେବନ କରୁଛନ୍ତି। ଏବଂ ତାଙ୍କର ସ୍ନେହ ପ୍ରୀତି ଥିଲା ଅବର୍ଣ୍ଣନୀୟ। କିଭଳି ଭାବରେ ଜନକ ମହାରାଜ ରାଜା ଦଶରଥଙ୍କୁ ଭଲ ପାଉଥାନ୍ତି, ସମ୍ମାନ ପାଉଥାନ୍ତି, ଅବର୍ଣ୍ଣନୀୟ କଥା। ନା ବହୁରି ରାମ ପଦ ପଙ୍କଜ ଧୋଏ, ଯେ ହର ହୃଦୟ କମଲ ମହୁ ଗେ। तीनों ଭାଇ ରାମ ସମ ଜାନି, ଧୋଏ ଚରଣ ଜନକ ନିଜ ପାନି। ଆହା, ରାଜା ଜନକ ଖାଲି ଦଶରଥକୁ ନୁହେଁ, ନା ପ୍ରଭୁ ଶ୍ରୀରାମଙ୍କର ଏବଂ ଚାରି ଭାଇଙ୍କର ପାଦକୁ ଧୋଇଲେ କି ରାଜା ଦଶରଥ। ଏବଂ କଣ କଲେ ନା ମହାରାଜ ରାମଙ୍କ ଚରଣ ଧୋଇଦେଲେ, ଯାହାକି ଶିବଙ୍କ ହୃଦୟ କମଳର ଲୁକାୟିତ ଥାଏ। ଯେଉଁ ପ୍ରଭୁ ଶ୍ରୀରାମଙ୍କର ଚରଣ କୋଉଠି ଥାଏ ନା ଭଗବାନଙ୍କର ଶଙ୍କର ହୃଦୟରେ ଲୁଚିକି ଛପିକି ଥାଏ ପ୍ରଭୁ ଶ୍ରୀରାମଙ୍କର ପାଦକୁ। ଆଜି ଦେଖନ୍ତୁ ସେ ଜନକ ମହାରାଜ କେତେ ଭାଗ୍ୟବାନ, ପ୍ରଭୁଙ୍କ ଚରଣକୁ ପ୍ରକ୍ଷାଳନ କରୁଛନ୍ତି, ଯାହାକି ଶିବଙ୍କର ଯିଏ ମୂଲ୍ୟବାନ ଜିନିଷ, ହୃଦୟର ଜିନିଷ ଆଜି କଣ କରୁଛନ୍ତି ନା ପ୍ରକ୍ଷାଳନ କରୁଛନ୍ତି। ଅନ୍ୟ ତିନି ଭାଇକି ଶ୍ରୀରାମ ସହିତ ମିଶି ସେମାନଙ୍କ ଚରଣ ମଧ୍ୟ ନିଜ ହାତରେ ଧୋଇଦେଲେ। ଜନକ ମହାରାଜ ଖାଲି ରାମଚନ୍ଦ୍ରକୁ ନେଇ ବାକି ତିନି ଭାଇଙ୍କ ସମସ୍ତଙ୍କ ଚରଣକୁ ଧୋଇଦେଲେ ରାଜା ଜନକ। ନାସନ ଉଚିତ ସବଇ ନୃପଦୀନେ, ବୋଲେ ସୁପକରି ସବଲୀନେ, ସାଦର ଲଗେ ପରନ ପନୁଆରେ, କନକ କୀଲ ମଣି ପାନ ସମାରେ। କହୁଛନ୍ତି ରାଜା ସମସ୍ତଙ୍କୁ ଉଚିତ ଆସନ ବସାଇଲେ ଏବଂ ପରିବେଷଣକାରୀକୁ ଡକାଇଲେ। ବଡ଼ ଆଦର ସହିତ ପତ୍ର ଲାଗିଲା। ମଣିପତ୍ରକୁ ସୁନା ଖଡ଼ିକାରେ ସେ ଖଲି ତିଆରି, ସେ ପତ୍ର ମଧ୍ୟ ସୁନାରେ ତିଆରି ହେଇଥାଏ। ସେ ପତ୍ର ମାନେ କୌଣସି ଗଛ ଡାଳର ପତ୍ର ନୁହେଁ, ସେ ହେଉଛି ସବୁ ସୁନାର ପତ୍ର। ଯେଉଁଠାରେ ମହାମାୟା ଶକ୍ତି ଅଛନ୍ତି ସେଠି ଅଭାବ କଣ କରିବ? ଆପଣ କଥାକୁ ଶୁଣୁଥିଲେ, ଯେତେ ବରଯାତ୍ରୀ ବାଟରେ ଆସୁଥିଲେ ସେଥିରେ ସୀତା କଣ କରୁଥିଲେ ନା ତାଙ୍କର ସମସ୍ତ ରିଦ୍ଧି ସିଦ୍ଧିକୁ ଆଜ୍ଞା ଦେଲେ ଯେ ସମୟ ତମେ ଯାଅ, ବରଯାତ୍ରୀ ମାନଙ୍କୁ କିଛି ଯେମିତି କଷ୍ଟ ନ ଅସୁବିଧା ନ ହବ, ଯିଏ ଯାହା ମାଗୁଛି ସବୁ ତାଙ୍କୁ ସମର୍ପଣ କରିଦିଅ, ଯାହାର ଯାହା ଆବଶ୍ୟକତା ଅଛି। ତେଣୁ ଆଜି ସେଇ ଘରେ ସେ ପାଖରେ ସ୍ୱୟଂ ଜଗତଜନନୀ କରୁଣାମୟୀ ଅଛନ୍ତି। ତେଣୁ କିଛି କାହାର ଅସୁବିଧା, ସୁନା ଥାଳି କଣ ସୁନା ହଣ୍ଡା ସବୁ ହେଇଯିବ। ତେଣୁ ଏଠି ସମସ୍ତ ବରଯାତ୍ରୀ କଣ କରୁଛନ୍ତି, ସୁନା ଥାଳିରେ ପ୍ରସାଦ ପାଉଛନ୍ତି। ପୁଣି ବରଯାତ୍ରୀ ପୁଣି ସହସ୍ର ସହସ୍ର ବରଯାତ୍ରୀ, ଜଣେ ଦି ଜଣ ନୁହନ୍ତି। ନା ସୁପୌ ସୁରଭି ସରପି ସୁନ୍ଦର ସ୍ୱାଦ ପୁନୀତ, ଛନ ମହୁ ସବକେ ପରସିଗେ ଚତୁର ସୁଆର ବିନୀତ। କହୁଛନ୍ତି ଚତୁର ବିନୟୀ ସୁଆର ମାନେ କ୍ଷଣକ ମଧ୍ୟରେ ସମସ୍ତଙ୍କୁ ସୁନ୍ଦର ସ୍ୱାଦିଷ୍ଟ ପବିତ୍ର ଅନ୍ନ, ଡାଲି, ଗୁଆ ଘିଅ ଇତ୍ୟାଦି ସବୁ ପରସି ଦେଲେ। ତାଙ୍କର ଯୋଉ ସୁଆର ସେବା ଅଛନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କର ସୁଆର ସେବା ମାନେ କଣ କରେ ନା ମହାପ୍ରଭୁଙ୍କର ରୋଷେଇ ଘର ଦାୟିତ୍ୱ ନେଇଥାନ୍ତି। ତେଣୁ ଏଠି ସେଇଭଳି ଭାବରେ ରାଜାଙ୍କର ସୁଆର ସେବା ଅଛି, ଯୋଉମାନେ କ୍ଷଣକ ମାତ୍ରେ ଆଜ୍ଞା ପାଇଲା ମାନେ ସାଙ୍ଗେ ସାଙ୍ଗେ ସ୍ୱାଦିଷ୍ଟ ଅନ୍ନ, ସ୍ୱାଦିଷ୍ଟ ଡାଲି ଏବଂ ସମ୍ପୂର୍ଣ୍ଣ ବ୍ୟଞ୍ଜନ କଣ କଲେ ସବୁ ବରଯାତ୍ରୀ ମାନଙ୍କୁ ପରସି ଦେଲେ। ନା ପଞ୍ଚକଲ କରି ଜେବନ ଲାଗେ, ଗାରି ଗାନ ସୁନି ଅତି ଅନୁରାଗେ, ଭାତି ଅନେକ ପରେ ପକୱାନା, ସୁଧା ସରିସ ନାହିଁ ଯହିଁ ବଖାନା। ସମସ୍ତ ପଞ୍ଚଗ୍ରାସ ଅର୍ଥାତ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଏହି ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ପ୍ରଥମ ପଞ୍ଚଗ୍ରାସ ନେଇ ଭୋଜନକୁ ଆରମ୍ଭ କଲେ। ସମସ୍ତେ ଗୋଟେ ଗୋଟେ ଗ୍ରାସ ନେଉଛନ୍ତି। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଏଇଭଳି ଭାବରେ ପାଞ୍ଚଟି ପ୍ରାଣକୁ ପ୍ରଣାମ କରି ଗୋଟେ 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 ଗ୍ରାସ କଣ କରୁଛନ୍ତି ସମସ୍ତେ ନେଉଛନ୍ତି। ଏବଂ ଥଟା ପରିହାସ ବ୍ୟଞ୍ଜନ ଗୀତ ଶୁଣି ଶୁଣି ସମସ୍ତେ ଅତ୍ୟନ୍ତ ପ୍ରେମମଗ୍ନ ହୋଇଗଲେ। ଏତେ ପ୍ରକାର ଅମୃତ ସମାନ ପଦାର୍ଥ ପରସାଗଲା ଯେ ତାହା ବର୍ଣ୍ଣନା, ଏତେ ପ୍ରକାର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ବର୍ଣ୍ଣନା ହେଲା। ଏଠି ତୁଳସୀ ଦାସ କହୁଛନ୍ତି ବର୍ଣ୍ଣନା କରିହେବ ନାହିଁ। କଣ କହୁଛନ୍ତି? ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ଏତେ ସୁନ୍ଦର ପ୍ରସାଦ ବୋଲି। ନା ପରସନ ଲଗେ ସୁଆର ସୁଜାନା, ବ୍ୟଞ୍ଜନ ବିବିଧ ନାମ କୋ ଜାନା, ଚାରି ଭାତି ଭୋଜନ ବିଧି ଗାଇ, ଏକ ଏକ ବିଧି ବରନି ନ ଯାଇ। କଣ କହୁଛନ୍ତି ନା ଚତୁର ସୁଆର ମାନେ ନାନା ପ୍ରକାର ବ୍ୟଞ୍ଜନ ପରିଷକୁ ଲାଗିଲେ, ସେସବୁର ନାମ କିଏ ବା ଜାଣେ। ଖାଦ୍ୟ ଚାରି ପ୍ରକାର ବୋଲି କୁହାଯାଏ, ଯଥା ଚର୍ବ୍ୟ, ଚଷ୍ୟ, ଲୈହ, ପେୟ। ଏବଂ ଚୋବାଇ ଖାଇବା, ଚୁଚୁମି ଖାଇବା, ଚାଟି ଖାଇବା, ପିଇବା, ଏଇଭଳି ଭାବରେ ଚାରୋଟି ଖାଦ୍ୟ। ପ୍ରତ୍ୟେକ ପ୍ରକାର ଖାଦ୍ୟରେ କେତେ ପ୍ରକାର ଖାଦ୍ୟ ଦ୍ରବ୍ୟ ଯେ ଦିଅନ୍ତି ତାହା ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଏ ଚାରି ପ୍ରକାର ଖାଦ୍ୟରେ କେତେ ପ୍ରକାର ଖାଦ୍ୟ ଲାଗିଛି ଆଜି ବରଯାତ୍ରୀ ମାନଙ୍କୁ, ଏ କଥା ମଧ୍ୟ କହିହେବନି ବୋଲି ତୁଳସୀ ଦାସ ମନା କରୁଛନ୍ତି। ନା ଛରସ ରୁଚିର ବ୍ୟଞ୍ଜନ ବହୁ ଜାତି, ଏକ ଏକ ରସ ଅଗଣିତି ଭାତି, ଯେବତ ଦେହି ମଧୁର ଦୁନି ଗାରି, ଲଇ ଲଇ ନାମ ପୁରୁଷ ଅରୁ ନାରୀ।
କହୁଛନ୍ତି ଷଡ଼ରସର ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଗୋଟିଏ ଗୋଟିଏ ରସର ଅଗଣିତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ଗୋଟିଏ ଗୋଟିଏ ରସ ଯୋଉ ଚାରି କହିଲି ନା, ଚର୍ବ୍ୟ, ଚସ୍ୟ, ଲୌହ, ପେୟ, ଏ ଚାରି ପ୍ରକାର ଯୋଉ ଖାଦ୍ୟ ଅଛି, ଏ ଚାରି ପ୍ରକାର ଖାଦ୍ୟରେ ଗୋଟିଏ ଗୋଟିଏ ଖାଦ୍ୟରେ କୋଟି କୋଟି ପ୍ରକାର ଖାଦ୍ୟ ତିଆରି ହେଇଛି। ଏଠି କୋଟି ନାଁ ନେଇଛନ୍ତି। ଗୋଟିଏ ଗୋଟିଏ ରସର ଅଗଣିତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ଏବଂ ଭୋଜନ ଚାଲିଥିବା ସମୟରେ ପୁରୁଷ ସ୍ତ୍ରୀମାନେ ନାମ ଧରି ନାରୀମାନଙ୍କର ମଧୁର ଧ୍ୱନିରେ ଗାଳି ଗୀତ ପରିହାସ ବ୍ୟଞ୍ଜନ ସହିତ କଣ ପ୍ରସାଦ ସେବନ କରୁଛନ୍ତି, ମାନେ ମଜା ମସଲା କରି ପ୍ରସାଦ ସେବନ କରୁଛନ୍ତି। ନ ସମୟ ସୁହାବନି ଗାରି ବିରାଜେ, ହଂସତ ରାଉ ସୁନି ସହିତ ସମାଜେ। ଏହି ବିଧି ସବହି ଭୋଜନ କୀନା, ଆଦର ସହିତ ଆଚମନ ଦୀନା। କହିଛନ୍ତି ସମୟ ଅନୁକୂଳର ହୋଇଥିବାରୁ ଗାଳି ମଧ୍ୟ ଭଲ, ଏତେ ସୁନ୍ଦର ଭାବେ ଏଠି ଗାଳି ଗୁଲଜ ମଧ୍ୟ ହଉଛି, ତାହା ମଧ୍ୟ ଆଶୀର୍ବାଦ ପରି ଲାଗୁଛି। ଏବଂ ତାହା ଶୁଣି ଅନ୍ୟମାନଙ୍କ ସହିତ ଦଶରଥ ମହାରାଜ ବି ହସୁଥାନ୍ତି। ଏହିପରି ଭାବରେ ସମସ୍ତେ ଭୋଜନ କରିସାରିବା ପରେ ଆଚମନ ପାଇଁ ମୁହଁ ହାତ ଧୋଇ ଦେଇ ସମସ୍ତଙ୍କୁ ଜଳ ପ୍ରଦାନ କରାଗଲା। ସମସ୍ତେ ଶାନ୍ତିରେ ବିଶ୍ରାମ ନେଗଲେ ଏବଂ ଆମେ ମଧ୍ୟ ବିଶ୍ରାମ ନେବା ଏବଂ ଭୋଜନ ସାରି ସମସ୍ତେ ଯିଏ ଯାହାର ଆସନ ଟିକେ ବିଶ୍ରାମ ନେଇ ଗଲେ।